ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଅର୍ଚ୍ଚନା ଶ୍ୱେତପର୍ଣ୍ଣା ବ୍ଲଗ୍ସ ତରଫରୁ ଆପଣ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆମ ସମସ୍ତଙ୍କ ଜୀବନରେ ବନ୍ଧୁତାର ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ରହିଛି। ଆଉ ଆପଣମାନେ ଆମର ଏଇ ଅର୍ଚ୍ଚନା ଶ୍ୱେତପର୍ଣ୍ଣା ବ୍ଲଗ୍ସ ପାଇଁ ଆପଣମାନଙ୍କର ବହୁତ ସପୋର୍ଟ ରହୁଛି, ସେଥିପାଇଁ ଆପଣମାନଙ୍କୁ ଆମ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ଏଇ ପବିତ୍ର ଦିନରେ ଆଜି ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ପ୍ରସିଦ୍ଧ, ସ୍ପେସିଆଲି କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଆମେ ପ୍ରସ୍ତୁତ କରିବା ଏବଂ ତାର ମଜା ନେବା। ତେବେ ଚାଲନ୍ତୁ, ଏବେ ପ୍ରିପେୟାର କରିବା ଆମର ସ୍ୱାଦିଷ୍ଟ ଦହିବରା ଆଳୁଦମ।
So, hello my Telugu viewers, I wish you a very warm and happy Friendship Day. మాకు ఈ పాత్కి సపోర్ట్ చేయడానికి చాలా చాలా thank you. మీ వల్ల మేము చాలా రీచ్ అయ్యాం for subscribers, views and likes. So ఇవాళ వీడియో స్పెషాలిటీ ఏంటి అంటే, మా మమ్మీ ఒక డిష్ కుక్ చేయడానికి వెళ్తున్నారు. దాన్ని తెలుగులో దహి వడ ఆర్ పెరుగు వడ అంటారు. యాక్చువల్గా చెప్పడానికి వెళ్తే ఇది కటక్ ఒడిశా సైడ్లో చాలా ఫేమస్ అండ్ దీన్ని ఒడియాలో దహి బరా అంటారు. సో ఇవాళ మా మమ్మీ తన వేలో అది కుక్ చేయడానికి వెళ్తుంది. సో టెక్స్చర్ అండ్ టేస్ట్ ఎలా ఉంటుంది, దాని ప్రిపరేషన్ అవి అంతా ఇప్పుడు చూద్దాం. సో పదండి. ଅଡ଼ିଏନ୍ସ, ମୁଁ ଆଉ ଗୋଟେ ଥିଙ୍ଗ ହେଉଛି ଯେଉଁଟାକି ସେୟାର କରିବାକୁ ଚାହିଁବି। ସୋ ଥିଙ୍ଗ ହେଉଛି କି 2-3 ମନ୍ଥସ୍ ଅଗୋ ଆମ AC compressor ଉପରେ ଦୁଇଟା ପେର୍ ପିଜନ୍ସ ହେଲା, କପଲ୍ ପିଜନ୍ସ ଆସିକିରି ତାଙ୍କର ନେଷ୍ଟ କରିଥିଲେ। ସୋ ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ କିଛି ସପୋର୍ଟ ନଥିଲା, ତ ଦୁଇଟା ଅଣ୍ଡା ତଳେ ପଡ଼ିକି ଭାଙ୍ଗିଗଲା ଆଣ୍ଡ ଛୁଆ ବି ଅଲମୋଷ୍ଟ ପୁରା ଫର୍ମ ହେଇଯାଇଥିଲେ, ତ ଛୁଆ ମରିଗଲେ। ତାପରେ ତାଙ୍କୁ ଗୋଟେ ବକ୍ସରେ ରଖାହେଲା ଆଣ୍ଡ ସେମାନେ ବକ୍ସରେ ନେଇକି ଫେର୍ ଅଣ୍ଡା ଦେଲେ, ତ ତାଙ୍କର ଛୁଆ ହେଲା। ସୋ ଅଲମୋଷ୍ଟ ଏବେ ଆମ ଘରକୁ 6 ଟୁ 5 ପିଜନ୍ସ ଆସୁଛନ୍ତି ଆଣ୍ଡ ତାଙ୍କ ପାଇଁ ଆମେ ଏଇଠି ଏଇ ବକ୍ସରେ ବାଜରା ରଖୁଛୁ ଆଣ୍ଡ ଏଇ ବକ୍ସରେ ପାଣି। ସେମାନେ ଡେଲି ଆସିକି ଖାଉଛନ୍ତି। ଆଣ୍ଡ ଫନି ଥିଙ୍ଗ ହେଉଛି, ଯେତେବେଳେ ତାଙ୍କର ଖାଇବା ସରିଯାଉଛି, ଏ ବକ୍ସକୁ ଏମାନେ ଏମିତି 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 ଖାଲି ମାରୁଛନ୍ତି ଆଣ୍ଡ କହିବାକୁ ଚାହୁଁଛନ୍ତି କି ଆମକୁ ଆହୁରି ଖାଇବାକୁ ଦିଅ। ଲାଇକ୍ ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ସରପ୍ରାଇଜିଂ ଥିଙ୍ଗ। ଏପଟେ ଏଇଠି ଆମେ ଦେଖିପାରୁଥିବେ କି ଏଇଠି ଦୁଇଟା ପିଜନ୍ ଅଲରେଡ଼ି ବସିଛନ୍ତି ଆଣ୍ଡ ସେଇଟା ହେଉଛି ସେଇ ବକ୍ସ ଯାହା ଭିତରେ ମାନେ ଅଣ୍ଡା ଦିଅନ୍ତି। ଆଣ୍ଡ ଏଇଠି ରହିଲା ଆମର ଭୃସଙ୍ଗା ଗଛ। ମାମା ଆଜି ଏଇଠୁ ନେଇକି ତାର କରି ପତ୍ତା ୟୁଜ୍ କରିବା ତାର ଦହିବରାରେ। ସୋ ପ୍ଲକ୍, ୟପ୍, ଆଉ ଗୋଟେ ଡେମ୍ଫ ପ୍ଲକ୍ କରିବା। ୟପ୍, ହେଇଗଲା।
ତେବେ ଚାଲନ୍ତୁ, ଏବେ ଆମେ ଫାଷ୍ଟ ଦହିବରା ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ମୁଁ ଦହିବରା ଆଉ ପାଇଁ ଆମର ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ ରଖିଦେଇଛି। ବିରି ମୁଁ ଯେତିକି ନେଇଛି ତାଠୁ କମ୍ ନେଇଛି ଚାଉଳ, ତାକୁ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜଣେ ଜଣେ ସୁଜି ମିଶାନ୍ତି ବିରିରେ, ଚାଉଳ ଦିଅନ୍ତିନି, କିନ୍ତୁ ମୁଁ ବିରି ଚାଉଳ ବୋଥ ଦେଇଛି। ସେଥିରେ ଆମେ ଲୁଣ ପକେଇଦେବା। ଆଉ ଏଇ ଦହିବରା ଛାଣିକିରି ପକେଇବା ପାଇଁ ଯେଉଁ ପାଣି ରଖିଛେ, ସେଥିରେ ବି ଟିକେ ଲୁଣ ପକେଇଦେବା। ଏଥିରେ କିଛି ଖାଇବା ସୋଢ଼ା ପକେଇଦେବା, ଅଳ୍ପ ପକେଇବା, ତା ଦ୍ୱାରା ବରା ସଫ୍ଟ ହେବ। ଏବେ ତାକୁ ଆମେ ଭଲ ଭାବରେ ମିଶେଇଦେବା। ଲୁଣ ଆଉ ଯେଉଁ ଖାଇବା ସୋଢ଼ା ପକେଇଛେ, ତାକୁ ବିରିରେ ଭଲ ଭାବରେ ଫେଣ୍ଟିଦେବା, ଯେମିତି ସବୁଆଡ଼େ ଭଲ ଭାବରେ ମିଶିଯିବ। ଆମ ତେଲ ଏବେ ତାତିଗଲାଣି। ଏବେ ଆମେ ବରାକୁ ବେଶୀ ବଡ଼ ସାଇଜ୍ କରିବାନି, ତାକୁ ଛୋଟ ଛୋଟ ସାଇଜ୍ କରି ତାକୁ ଛାଣିବା। ବରାକୁ ଆମେ ବେଶୀ ପୁରା ରେଡ୍ ହବା ଯାଏଁ ଛାଣିବାନି, ତାକୁ ହାଲକା ବ୍ରାଉନ୍ କଲର୍ ହବା ଯାଏଁ ଛାଣିକିରି ଏଠି ଯେଉଁ ପାଣି ଆମେ ରଖିଛେ ତା ଦେହରେ ତାକୁ ପକେଇବା। ପଛରେ ଆମେ ସେଥିରେ ଦହି ଆଡ଼୍ କରିବା।
ଏବେ ଦେଖନ୍ତୁ, ବରା ଆମର ମୁଁ ଲେଉଟେଇ ଦେଇଛି। ଏବେ ବରା ଆମର ହାଲକା ବ୍ରାଉନ କଲର ହେଇ ଆସିଲାଣି। ତାକୁ ଏବେ ଆମେ ଉଠେଇ ତାକୁ ସେଇଠି ଯୋଉ ପାଣି ରଖିଛି ତା ଦେହରେ ଆମେ ପକେଇବା। ଏବେ ଦେଖନ୍ତୁ, ମୁଁ ପାଣିରେ ପକଉଛି। ଏଇ ପ୍ରକାରରେ ଯେତେ ଆମେ ଦହିବରା ପାଇଁ ବରା ସବୁ ପ୍ରିପେୟାର କରିବା, ତାକୁ ଏମିତି ଛାଣିକିରି ପ୍ରଥମେ ସବୁ ଆଗ ପାଣିରେ ପକେଇଦବା। ତା ଦ୍ୱାରା ସେ ଟିକେ ଫୁଲିବ। ଦେଖିବା, ଅଳ୍ପ ସମୟ ଭିତରେ ବରା ସବୁ ଧୀରେ ଧୀରେ ଫୁଲିବା ଆରମ୍ଭ କରିବ।
ଏବେ ଆମେ ଏମିତି ଗୋଟେ ପରେ ଗୋଟେ ଭାରି ସବୁ ବରା ପ୍ରିପେୟାର କରି
ଯେତେ ସବୁ ଆମେ ବିରି ଚାଉଳ ବଟା ରଖିଛେ, ତାର ବରା ତିଆରି କରି ସେ ପାଣିରେ ପକେଇଦବା। ତାପରେ ସବୁ ସରିଲା ପରେ ଦହିକୁ ଆମେ ପାଣିରେ ମିଶେଇ ତାକୁ ଫେଣ୍ଟି ସେଥିରେ ଆଡ୍ କରିବା। ସେଠି ଦେଖନ୍ତୁ, ଏତିକି ଆମେ ବରା ଛାଣିକିରି ପକେଇବା ଭିତରେ ଦେଖନ୍ତୁ ବରା କେମିତି ସବୁ ସଫ୍ଟ ହେଇ ଆସିଲାଣି, ଫୁଲି ଆସିଲାଣି। ତାପରେ ଇଏ 4 ଘଣ୍ଟା ଖଣ୍ଡେ ରହିଲେ ପୁରା ବଢିଆ ସେ ପୁରା ଫୁଲିଯିବ। ଏବେ ଆମେ ଦହି ପାଣି ପ୍ରସ୍ତୁତ କରିବା। ଏଇଟା ହାଫ୍ ପ୍ୟାକେଟର ମୁଁ ନେଇଛି, ହାଫ୍ କେଜିର ଦହି ପ୍ୟାକେଟ ନେଇଛି। ତାକୁ ଆମେ ଭଲ ଭାବରେ ପାଣିରେ ମିଶି ଫେଣ୍ଟି ଦେଇ ସେଥିରେ ଆଡ୍ କରିବା। ଏଥିରେ ଆମେ ଅଦା ଆଉ କଞ୍ଚା ଲଙ୍କା ଆଉ ସାମାନ୍ୟ ଲୁଣ ଦେଇ ତା ଦେହରେ ଆମେ ଆଡ୍ କଲେ ତାର ସ୍ୱାଦ ଆହୁରି ଦ୍ୱିଗୁଣିତ ହେଇଯିବ। ଏବେ ଦେଖନ୍ତୁ, ମୁଁ ୟା ଦେହରେ ପକେଇ ଦେଇଛି ଅଦା। ତାପରେ ଏବେ କଞ୍ଚା ଲଙ୍କାକୁ ଚୁନ ଚୁନ କାଟି ୟା ଭିତରେ ପକଉଛି। ତାକୁ ତାପରେ ଭଲ ଭାବରେ ଛେଚିକିରି ଏ ଦହିରେ ମୁଁ ଆଡ୍ କରିବି। ଦହିକୁ ଆମେ ଭଲ ଭାବରେ ଫେଣ୍ଟି ଦବା। ଫେଣ୍ଟିକି ଭଲସେ ଆକୁ ପୁରା ପାଲିସ ଚିକଣ କରିଦବା। ଏବେ ସେଥିରେ କିଛି ଆମେ ପାଣି ଆଡ୍ କରିବା। ମୁଁ ଯୋଉ ଅଦା ଆଉ କଞ୍ଚା ଲଙ୍କା ଏଥିରେ ଛେଚିଥିଲି, ଦେଖନ୍ତୁ, ତା ଦେହରେ ଆମେ ପାଣି ଦେଇଦେଲେ। ତାପରେ ପାଣିକୁ ଏ ଦହିରେ ଆମେ ପକେଇଦେଲେ। ପକେଇକିରି ତାକୁ ଆହୁରି ଥରେ ଭଲସେ ମିଶେଇଦବା। ଏଥିରେ ମୁଁ ଗୋଟେ ପ୍ୟାକେଟ ଦହି ଦେଇଥିଲି, ଏଇଟା ହେଉଛି 450 ଗ୍ରାମ। ମୋତେ ଲାଗୁଛି ଟିକେ କମ୍ ହବ, ତେଣୁକରି ଆଉ ଗୋଟେ 450 ଗ୍ରାମରୁ ହାଫ୍ ଆମେ ପୁଣି ଏଥିରେ ମିଶେଇଦବା, ନହେଲେ ଦହି କମିଯିବ। ଆଉ ଦହିବରାରେ ଯଦି ଦହିଟା କମିଗଲା, ତାର ମଜା ଆଉ କିଛି ରହିବନି। ସଫିସିଏଣ୍ଟ ଦହି ରହିଲେ ସେ ମସଲା ଦହି ପରି ଟେଷ୍ଟ ଆସିବ, ଯୋଉ ଆମେ ଅଦା ଆଉ କଞ୍ଚା ଲଙ୍କା ମିଶେଇ ଦେଇଛେ। ବାହାରେ ମୁଁ ରହିବାରେ ଏଇଟା ଗୋଟେ ମୋର ପ୍ଲସ୍ ପଏଣ୍ଟ ହେଲା। ମୁଁ ସବୁ ନିଜେ ନିଜେ କଲି, ଶିଖିଲି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା। ଦେଖନ୍ତୁ, ମୁଁ ଆଡ୍ କଲି। ୟାକୁ ମୁଁ ଏବେ 4-5 ଘଣ୍ଟା ଛାଡ଼ିଦେବି। ସେଇ ଯୋଉ ଦହି ପାଣିରେ ପୁରା ଭଲସେ ମିଶିଯିବ। ସେ ଦହି ପାଣି ବି ତା ସେ ବରା ଭିତରକୁ ପୁରା ଆବଜର୍ଭ କରିନବ, ତା ଟେଷ୍ଟ ବଢିଆ ସେ ଆସିଯିବ। ଏବେ ଦେଖିବା 4 ଘଣ୍ଟା ପରେ ଆମ ଦହିବରାର ହାଲତ। ଦେଖନ୍ତୁ, ପୁରା ଦହିକୁ ସେ ପୁରା ଆବଜର୍ଭ କରିନେଇଛି। ଦହିବରା ପୁରା ଫୁଲି ଯାଇଛି, ସଫ୍ଟ ସଫ୍ଟ ହେଇଯାଇଛି। ଏବେ ଆମେ ତାକୁ ଭୁର୍ସୁଙ୍ଗା ପତ୍ର, ସୋରିଷ ଦେଇ ଫୁଟେଇଦବା, ବଘାରି ଦବା ତା ଉପରେ। ଏବେ ମୁଁ ତେଲ ଆଡ୍ କରିଦେଲି। ତେଲ ଗରମ ହେଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା 4-5ଟା ତାକୁ ଛିଣ୍ଡେଇକିରି ପକେଇବା। ଦେଖନ୍ତୁ, ତେଲରେ ମୁଁ ସୋରିଷ ଇଏ ଶୁଖିଲା ଲଙ୍କା ପକେଇ ଦେଇଛି। ଏବେ ସେଥିରେ ଆମେ ଭୁର୍ସୁଙ୍ଗା ପତ୍ର ପକେଇଦବା। କିଛି ସୋରିଷ ପକେଇବା।
ମୁଁ ତାକୁ ସବୁ ଦହିବରା ଉପରେ ପକେଇ ଦେଉଛି। ଏବେ ଦେଖନ୍ତୁ, ଆମର ଦହିବରା ପୁରା ରେଡି। ଏବେ ଆମେ ଆଳୁଦମ ପ୍ରିପାରେସନ୍ କରିବା। ଆଳୁଦମ ପ୍ରିପାରେସନ୍ ପରେ ଆମର ଦହିବରା ଆଳୁଦମ ଖାଇବାକୁ ପୁରା ରେଡି ହେଇଯିବ। ଏବେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ତାକୁ କାଟିକିରି ରଖିଦେଇଛି ପ୍ରଥମରୁ। ତାପରେ ଏବେ ମୁଁ ପ୍ୟାନ୍ ବସେଇ ଦେଇଛି। ଆମେ ଏବେ ଆଳୁଦମ ପ୍ରସ୍ତୁତ କରିବା। ଏବେ ମୁଁ ପ୍ରଥମେ କିଛି ଚିନି ଦେଇ ଦେଉଛି କଲର୍ ଆସିବା ପାଇଁ। ଏବେ ମୁଁ 2ଟା ଶୁଖିଲା ଲଙ୍କା ଏଥିରେ ଦେବି, ଆଉ ଡାଲଚିନି, ଗୁଜୁରାତି ଏସବୁ ବି ଆଡ଼୍ କରିବି। ତାପରେ ମୁଁ ଟମାଟୋ ଦେଲି। ମୁଁ ଟମାଟୋ ଆଗ ଦିଏ ଏଇଥିପାଇଁ ଟିକେ କଲର୍ ଭଲ ଆସିବ। ଟମାଟୋ ଟିକେ ଭାଜି ଆସିଲେ ମସଲା ଦେବି, ବଟା ମସଲା, ପିଆଜ, ଅଦା, ରସୁଣ ବଟା। କଟା ପିଆଜ ମୁଁ ଏଇଥିରେ ଦିଏନି, ଓନ୍ଲି ମଟନ୍ ଚିକେନରେ ମୁଁ କଟା ପିଆଜ ଦିଏ। ଏଥିରେ ମୁଁ ଡାଇରେକ୍ଟ ବଟା ମସଲା ଦିଏ। ଦେଖନ୍ତୁ, ଏବେ ଦେଖନ୍ତୁ ଟିକେ କଲର୍ ହେଇ ଆସିଲା। ତାପରେ ମୁଁ ଏବେ ବଟା ମସଲା ଦେଉଛି। ଏଥିରେ ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ବି 2-3ଟା ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଦେଖନ୍ତୁ, ମସଲା ତେଲ ଛାଡ଼ିବା ଆରମ୍ଭ କଲାଣି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ 2 ସ୍ପୁନ୍ ଦେଲି ଲୁଣ। ତାପରେ ଆଜ୍ ୟୁଜୁଆଲ୍ ଆପଣ ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର ଦିଅନ୍ତି, ସେମିତି ସବୁ ଦେବେ। ହଳଦୀ ଗୁଣ୍ଡ ଦେଲି। ତାପରେ ଲଙ୍କା ଗୁଣ୍ଡ, ତାପରେ ଜିରା ଧନିଆ ପାଉଡ଼ର ଦେବା। ଇଏ ରହିଲା ଆମର ଧନିଆ ପାଉଡ଼ର। ଆଉ ଇଏ ରହିଲା ଆମର ଜିରା ପାଉଡ଼ର। ତାପରେ ମୁଁ ଟିକେ ଏଥିରେ ଗୋଲମରିଚ ପାଉଡ଼ର ବି ଦେବି। ମୁଁ ଆଳୁଦମ କଲେ ଗୋଲମରିଚ ପାଉଡ଼ର କିଛି ଦିଏ, ଟେଷ୍ଟ ଭଲ ଆସିବ। ତାପରେ ଆମେ ଆଉ ଟିକେ ଭାଜିଦେବା ୟାକୁ, ସବୁ ମିଶିଯିବ ତା ମସଲା ଦେହରେ ଏସବୁ ପାଉଡ଼ର। ଏବେ ଦେଖନ୍ତୁ, ପୁରା ଆମର ମସଲା ହେଇ ଆସିଲାଣି, ପୁରା ହେଇ ଆସିଲାଣି କ'ଣ, ପୁରା ହେଇଗଲାଣି। ତାପରେ ଏବେ ଏଥିରେ କଟା ଆଳୁ ଯେଉଁ ମୁଁ ରଖିଛି ଆଗରୁ ସିଝେଇକିରି, ତାକୁ ଆଡ଼୍ କରିଦେଲି। ୟାକୁ ଆମେ ଏବେ କଷିଦେବା ଟିକେ ଅଳ୍ପ ସମୟ, ଆଳୁ ଦେହରେ ମସଲା ସବୁ ଲାଗିଯିବ। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେବା। ଏବେ ଦେଖନ୍ତୁ, ଆମର ଆଳୁଦମ ପୁରା ରେଡି। ତାପରେ ଏବେ ଆମେ ଟିକେ ଖାଲି ଧନିଆ ପତ୍ର ପକେଇଦେବା। ଇଏ ରହିଲା ଆମର ଆଳୁଦମ, ଇଏ ରହିଲା ଆମର ଦହିବରା। ତାପରେ ଏବେ ଖାଲି ଆମର ଖାଇବା ବାକି। ଏବେ ଆମେ ପ୍ରଥମେ ଦହିବରା ସର୍ଭ କରିବା।
ନିଅ, happy friendship day.
Oh, thank you and same to you.
Welcome, welcome. ଖାଅ, ଏନ୍ଜୟ କର।
ଏବେ ଆମର ଦହିବରା ଆଳୁଦମ ପ୍ରସ୍ତୁତ ହେଇଯାଇଛି। ମୁଁ ଖାଇକି କହିବି କେମିତି ଲାଗୁଛି। ପ୍ରଥମେ ଦହିବରା ବହୁତ ନରମ ଅଛି, ପୋକ ପୋକ ମିଳେଇ ଯାଉଛି, ଟେଷ୍ଟ ବହୁତ ଭଲ। ତାପରେ ଆମେ ଆଳୁଦମକୁ ଦେଖିବା। ପୁରା ପ୍ରଫେସନାଲ ଟଚ୍ ରହୁଛି, ଭଲ ଲାଗୁଛି, ଟେଷ୍ଟ ବହୁତ ଭଲ।
କଳା ଲୁଣ, ଲଙ୍କା
ସବୁ ଠିକ ଅଛି, ମସଲା ଠିକ ଅଛି। ଆକ୍ଚୁଆଲି ବହୁତ ଦିନ ପରେ ଦହିବରା ଆଳୁଦମ ଖାଉଛି, ମୋର ମନେ ପଡ଼ିଯାଉଛି କଟକରେ ସ୍ପେଶାଲି ମୁଁ ଦୁଇଟା ଜାଗାରେ ଦହିବରା ଆଳୁଦମ ଖାଏ। ଗୋଟେ ଆମର ରଘୁ ମଉସାଙ୍କ ଦହିବରା ଆମ ବିଡ଼ାନାସୀ ବନ୍ଧ ଉପରେ, ଆଉ ବିଜୁ ପଟ୍ଟନାୟକ ଛକରେ ଈଶ୍ୱର ଦହିବରା ଆଳୁଦମ ବହୁତ ବଢ଼ିଆ ଲାଗେ। ଏବେ ତ ଈଶ୍ୱର ଭାଇ ଆଉ ନାହାନ୍ତି, ତାଙ୍କର ଦି ପୁଅ କରୁଛନ୍ତି। ସେଇ ଦୁଇଟା ଜାଗାରେ ମୁଁ ସବୁବେଳେ ଦହିବରା ଆଳୁଦମ ଖାଏ ବିଶେଷ କରିକି। ଆଉ ମୋର ସେ ପୁରୁଣା କଥା ମନେ ପଡ଼ିଯାଉଛି, ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ thank you.
Show friends, ଆଜିର ଦିନଟି ତ ଏପରି କଟିଲା। ଆଉ ପୁଣି ଥରେ ଆମର ଓଡ଼ିଆ ଭିଉଅର୍ସ ଆଉ ତେଲୁଗୁ ଭିଉଅର୍ସକୁ ମୋର ହାପି ଫ୍ରେଣ୍ଡସିପ୍ ଡେ ୱିଶ୍। ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆପଣମାନେ ଆମକୁ ବହୁତ କୋଅପରେସନ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କର ସେ ମଙ୍ଗଳ କରନ୍ତୁ ଏବଂ ଆମକୁ ଆହୁରି ବି ଆଗକୁ ଫ୍ୟୁଚରରେ ଏମିତି କୋଅପରେସନ୍ କରି ଚାଲନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।